ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ତ ମାର୍ଗଶିର ମାସ ପ୍ରଥମ ଗୁରୁବାର। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୋ ବାପ ଘରେ ଅଛି ଆଉ ବାପ ଘରେ ତ ପୂଜା ଚାଲିଛି। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ବାପ ଘରକୁ କ'ଣ ପାଇଁ ମୋର ଯିବା ହେଲା, ଆପଣଙ୍କ ସହିତ ସବୁ ହିଁ ସେୟାର କରିଛି। ଆପଣ ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ଯୋଡ଼ି ହୋଇ ରହିଲେ ସବୁକିଛି ଜାଣିପାରିବେ। ଚାଲନ୍ତୁ ଦେଖିନେବା ମୁଁ ମାର୍ଗଶିର ଗୁରୁବାରରେ କ'ଣ ପାଇଁ ବାପ ଘରକୁ ଗଲି। ଜୟ ଜଗନ୍ନାଥ। ଆଜି ଆମ ଘରେ ପ୍ରଥମ ପାଳିରେ ମାଣବସା ହୋଇସାରିଛି। ଆଉ ବର୍ତ୍ତମାନ ପାଇଁ ଆମର ବି ମାଆଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ କ୍ଷୀରି, କୁଣ୍ଡା ଭୋଗ, ପଞ୍ଚାମୃତ ସହିତ ଦହି କଡ଼ମା ଭୋଗ ଆଜି ଦିଆଯାଉଛି। ଆହୁରି ତୃତୀୟ ପାଳି ଅଛି, ଅବଶିଷ୍ଟ ଭୋଗ ଦିଆଯିବ। ଆଉ ଦିଦି ଆମର ତ ପୂଜା ଏକ ପ୍ରକାର ସରି ଆସିଲାଣି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କିପରି ଭାବେ ଆମେ ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ପାଳନ କଲୁ।
କଣ କରୁଛ ବାବନ ତମେ? ଧନ, ତମେ କଣ କରୁଛ? ହଁ, ତମର ପୂଜା କରିଛ? ହଁ, କିଏ ପୂଜା କରିଥିଲେ ତମର? ତମର କିଏ ପୂଜା କରିଛି? ଓଇ ଓଇ ଓଇ, ଅନାଅ ଅନାଅ, ଫୋନ ଫୋନ ପିଉଛୁ, ଫୋନ ପିଉଛୁ, ଫୋନ ପିଉଛୁ ବାବୁନୁ। ପିଲା ଭିଡ଼ିଓ ତ ଆଇନ ତୋଲୁ ତ ଭିଡ଼ିଓ ତ ଝିଅ କ'ଣ ଫଟୋ ଉଠେଇମିଲ ଦଉନୁ। ଏ ଏ ଏ ଏ ଏ ଏ ଏ ଏ ଗେଲି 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 ଗେଲି। ବାବନ, ଝରକା ବନ୍ଦ ଥାଉ, ପଳେଇ ଆସିବ ଇଏ। Cat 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 cat. ବାବା ବାବା ଶୁଣ।
ମୁଁ ବାପ ଘରକୁ ଆସିବା ପୂର୍ବରୁ ଆମ ଘରେ ପୂଜା ଆରମ୍ଭ ହୋଇଗଲାଣି। ଆଉ ପୂଜା ହେବାର କାରଣ କ'ଣ? ଆଜି ମାର୍ଗଶିର ମାସ ଶୁଭ ଦିନରେ ଘରେ ବନ୍ଧ ପକାଯାଉଛି ଘର କରିବା ପାଇଁ। ସେଥିଲାଗି ମୁଁ ଆଜି ବାପ ଘରକୁ ଆସିବା ହୋଇଥିଲା।
ଗଣପତି ଆଦି ପଞ୍ଚଦେବ ପୂଜା ନିମିତ୍ତାର୍ଥେ ବାସ୍ତୁ ଶାନ୍ତି ନିମିତ୍ତାର୍ଥେ ନୂତନ ଗୃହ।
ମୋର ଉଠେଇଲନି ନା? ହଉ, ଯାଉଛି ଠିକ କରି।
ଜାଗ୍ରତ ଦ୍ରମୁଦେତି ତତ୍ସତସ୍ୟ ତଥେବିତି ବ୍ରହ୍ମ ଜ୍ୟୋତିଷାଂ ଜ୍ୟୋତିରେକା ତନ୍ଦେବ ନଃ ଶିବ ସଂକଳ୍ପମସ୍ତୁ। ସଂକଳ୍ପବିଦ୍ୟାର୍ଥାୟ କର୍ମଣି ଫଳସିଦ୍ଧିରସ୍ତୁ। ସେ ଗୁଆ ଜଳ ଟିକେ ଗଡ଼େଇ ଦିଅ। ସଂକଳ୍ପବିଦ୍ୟାର୍ଥାୟ କର୍ମଣି ଫଳସିଦ୍ଧିରସ୍ତୁ। ସିଦ୍ଧ ସନ୍ତୁ, ସିଦ୍ଧ ସନ୍ତୁ, ସିଦ୍ଧ ସନ୍ତୁ। ଗୁଆ ପୁଷ୍ପ ଉଠେଇ ମୁଣ୍ଡରେ।
ମାକୁ କହନି, ମା ମରୁନୁ ନା କରିଦେଲି କହିଗଲ, ସେ କହିବେ।
ଓಂ ଦୀପଂ ଜ୍ୟୋତି ପରಂ ବ୍ରହ୍ମ। ବରୁଣସ୍ୟ ଋତସ୍ୟ ନମାସିତ ବରୁଣାୟ ନମଃ। ବରୁଣାୟ ଆବାହୟାମି ଅତ୍ରାଧୋତ୍ରାଧିଷ୍ଠାनं କୁରୁହं ମମ ଦଦମାନସ୍ୟ ପୂଜାं ଗୃହାଣम्। ଓଁ ଗଣାନାं त्वां ଗଣପତିं ହବାମହେ, ପ୍ରିୟନନ୍ତାं ପ୍ରିୟପତିं ହବାମହେ, ନିଧିନନ୍ତାं ନିଧିପତିं ହବାମହେ। ବସो ମମାହମଦାनि କର୍ତମାତ ମଦାସि କର୍ତମାହ ନମ ଗଣପତିं ଆବାହୟାମି ଅତ୍ରାଧୋତ୍ରାଧିଷ୍ଠାनं କୁରୁହं ମଦଦମାନସ୍ୟ ପୂଜାं ଗୃହାଣम्। ଓଁ ଆକୃଷ୍ଣେନ ରସା ବର୍ତ୍ତମାନ ନିବେଶनं ମୃତଂ ମର୍ତ୍ତ୍ୟं च ହିରଣ୍ୟେନ ସବିତାରଥେନ ଦେବଜାତି ଭୁବନାନି ପଶ୍ୟାମି। ଆଦିତ୍ୟାଦି ନବଗ୍ରହେଭ୍ୟମାବାହୟାମି ଅତ୍ରାଚ୍ଛ ଅତ୍ରାଧିଷ୍ଠାनं କୁରୁହମଜ୍ଜମାନସ୍ୟ ପୂଜାं ଗୃହାଣम्। ଓଁ ତ୍ରାତାରମିନ୍ଦ୍ରମୈତାରମିନ୍ଦ୍ରं ହବେ ହବେ ସୁସ୍ୱଭଂ ଇନ୍ଦ୍ରं ହୟାମି ଶକ୍ରं ପୁରୋତମିନ୍ଦ୍ରं ଗो ସ୍ୱସ୍ତି ନ ଭଗବାଦାତୀନ୍ଦ୍ରାହम्। ଇନ୍ଦ୍ରାଦିଦଶଦିଗପାଳେଭ୍ୟମାବାହୟାମି ଅତ୍ରାଚ୍ଛତ୍ରାଧିଷ୍ଠାनं କୁରୁହं ମଜ୍ଜମାନସ୍ୟ ପୂଜାं ଗୃହାଣम्।
ଓଁ ନମଃ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶନ ସୁସୁସ୍ତ ସୁଖ ସୁଭଦ୍ରିକାଂ କଂ କମ୍ବିଲ୍ୟବାସିନಂ ଓଁ ମା ଅମ୍ବିକାଇ ମାବାହ୍ୟାମି ଅତ୍ରାତ୍ସତ୍ରାଧିଷ୍ଠାनं ମଧୁମାନସ୍ୟ ପୂଜାं ଗୃହାଣಂ।
ଆଜ୍ଞା।
ଗ୍ରାମେ ଚତୁରନ୍ୟେ ଯତ୍ସ ଭାଗ୍ୟଂ ତଦନ୍ଦ୍ରେ।
କଣ ହେଲା? ପଳେଇ ଆସ, ପଳେଇ ଆସ, ଯାଅନି। କିଏ? ପଳେଇ ଆସ, ପଳେଇ ଆସ।
ବିନିଯୋଗ ଶିରସେ ସ୍ୱାମଧ୍ୟ।
ତମେ ପାଟି କରିନେବେ ଶୁଭ। ଆଁ କନି, କଣ ଖାଇ ଦେଖି? ତମେ କଣ ଖାଇଛ ଦେଖି? ଆଁ କନି। ବଦମାସ ପିଲା। ଧନିଆ ଖାଇଛ, ଧନିଆ ଖାଇଛ, ଧନିଆ ଖାଇଛ। କିଏ ଆଣିଛି?
ପୂଜା 4ଟା ପରେ ଆରମ୍ଭ ହୋଇଥିଲା। ଆଜିକାଲି ତ ଜାଣିଛନ୍ତି, ପୁରା କମ୍ ସମୟରେ ସନ୍ଧ୍ୟା ହେଇଯାଉଛି। ଏମିତି ମାନେ ପୂଜା କରୁ କରୁ ସନ୍ଧ୍ୟା ବି ହୋଇଗଲା। ଆଉ ଆପଣମାନେ ଦେଖିପାରୁଥିବେ।
ଭାଉଜ, ଶଙ୍ଖ ମାର ଭାଉଜ।
ମଙ୍ଗଳଂ ଭଗବାନ
ଶଙ୍ଖ ମାର।
ମଙ୍ଗଳଂ ପୁଣ୍ଡରୀକାକ୍ଷ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
ମାରୁନ। ମତେ ମାତେନି।
ସାଧବା ନିତ୍ୟ। ଟିକେ ତଳେ ଆଗେ ମସଲା ଦେଇଦେଇ କଡ଼େଇ ବାସ୍, ତଳେ ଟିକେ ଆଗେ ମସଲା
ଦେ ମସଲା ଦେ ଆଗେ।
ଦିଅ ଭାଉଜ, ଦଉନ। ଓಂ ହରେ ମୁରାରେ। ଚିପ୍ସ ପକେଇଛୁ ନା?
ହଁ।
ହରେ ମୁରାରେ ମାଧବ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ
ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷ।
ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ।
ସର୍ବଦ୍ରବ ବିଷ୍ଣୁ।
ମୁଣ୍ଡରେ ମାର।
ଓಂ ଶ୍ରୀମତ ପଙ୍କଜ ବିଷ୍ଣୁ ହରି ହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତପାଳ ବରୁଣା ଧର୍ମାଧିପାଳ ଗ୍ରହ ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ଲାଙ୍ଗଳ ଧରಂ କୁର୍ୱନ୍ତେ। ନଡ଼ିଆ ଫଟେଇ ଦେଇଥିଲ ନା? ନଡ଼ିଆ।
ହଁ।
ପୁରା ଅନ୍ଧାର ହେଇଯାଇଛି। ଗୋଟେ ପାଠ ହବନି କିଛି। ବାପୁ ଯିବ ଗଲା ହେଣା ଟେକି ଦେଖେଇଛି ଏଇଟା। ଆମ ଆହନ ବାବା ରୁଟି ବେଲିଛନ୍ତି। ଛାଡ଼ ଥାଉ, ସେଇ ଗୋଟାକ ଆଉ ନୁହଁ, ଥାଉ। ଆହନ ବାବା ଖାଇବ ଚିନି ପରଟା, ଚିନି ପରଟା। ବାବା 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 ବାବା, ଦେଖ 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 ଦେଖ।
ଶ୍ରଦ୍ଧା ମ୍ୟାଡାମ ଜାଣିଛ ନା?
ଦେଖ ଦେଖ ଦେଖ, ଧନ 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 ଧନ, ଦେଖ। ଏଇଟା କିଏ ଖାଇବ? ଆହାନ ବାବା ଖାଇବେ। ତା କାକି ସେକି ଦବ ଲୋ ବାପା ଲୋ। କହିଦିଅ। କଣ ଖାଉଛ ଦେଖେ, କଣ ଖାଉଛ ଦେଖେ, କଣ ଖାଉଛ ଦେଖେ। ଆଉ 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 ହଁ, କଣ ଭାଉଜ? ସାଙ୍ଗମାନେ, ମୁଁ ଆଜି ଆହାନ ବାବା ଘରକୁ ଆସିଛି ବୋଲି ଆହାନ ବାବାର ଗୋଡ଼ ତଳେ ଲାଗୁନାହିଁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା, ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ନୂଆ କରି ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ।